ରାଗିବାଟା କିମ୍ବା ଆଙ୍ଗର ଯେଉଁଟା ଆମେ କହୁଛେ, ଇଂଲିଶରେ ଆଙ୍ଗର କୁହାଯାଏ କି ଓଡ଼ିଆରେ ରାଗିବାଟା, ସେଇଟା ଗୋଟେ ନେଗେଟିଭ୍ ଇମୋସନ୍। ତ ତା ଦ୍ୱାରା କ'ଣ ହୁଏ, ବଡ଼ିରେ ଅନେକ ଗୁଡ଼ିଏ ହରମୋନାଲ୍ ରେସ୍ପନ୍ସ ହେଇକରି ତା ଉପରେ, ହାର୍ଟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯେମିତିକି ଯେଉଁମାନେ ଅଧିକା ରାଗନ୍ତି, ସେମାନଙ୍କର ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ହୁଏନି, ହାର୍ଟ ରେଟ୍ ବଢ଼ିଯାଏ ଆଉ ସେମାନଙ୍କୁ ହାର୍ଟ ଷ୍ଟ୍ରୋକ୍ ହେବାର, ହୃଦଘାତ ହେବାର ଅଧିକା ଚାନ୍ସ ରହିଥାଏ। ଏଇଟା କାହିଁକି ହୁଏ? କାହିଁକିନା ଆମେ ଯେତେବେଳେ ରାଗୁଛେ, ଆମ ବଡ଼ିରେ ଯେତକ ସବୁ ହରମୋନ୍ସ ଅଛି, ଷ୍ଟ୍ରେସ୍ ହରମୋନ୍ସ ପର୍ଟିକୁଲାରଲି, ଯେମିତି କ୍ୟାଟେକୋଲାମିନ୍ ଗ୍ରୁପ୍ ଅଫ୍ ହରମୋନ୍ସ, ସେଗୁଡ଼ାକ ଅଧିକା ମାତ୍ରାରେ ରିଲିଜ୍ ହୁଏ, ଯାହାର କି ହାର୍ଟ ଉପରେ ଏବଂ ଆମ ବ୍ଲଡ଼ ଭେସଲ୍ସ ଉପରେ ଖରାପ ପ୍ରଭାବ ସେ ପକାଏ। ତେଣୁ ଯେଉଁମାନେ ବେଶୀ ରାଗନ୍ତି ଆଉ ବାର ବାର ରାଗନ୍ତି, ରିପିଟେଡ଼ ବାଉଟ୍ସ ଅଫ୍ ଆଙ୍ଗର ହେଲେ ଏଇଟା ବେଶୀ ଅଧିକା ଖରାପ ପ୍ରଭାବ ପକାଇଥାଏ। ହାର୍ଟ ଆଟାକ୍ ହେବାର ସମ୍ଭାବନା ବଢ଼ିଯାଇଥାଏ ଏବଂ ବ୍ଲଡ଼ ପ୍ରେସର ଅଧିକା ବଢ଼ିବାର ସମ୍ଭାବନା ବଢ଼ିଯାଇଥାଏ। ଆଉ ବ୍ଲଡ଼ ପ୍ରେସର ଅଧିକା ବଢ଼ିଲା ମାନେ ହାର୍ଟ ଉପରେ ଅଧିକା ପ୍ରେସର ପଡ଼ିଲା ଆଉ ହାର୍ଟ ଇନ୍ ଡ୍ୟୁ କୋର୍ସ ଦୁର୍ବଳ ହେଇଯାଏ। ଆଙ୍ଗରଟା ଯେଉଁ ରାଗିବାଟା, ଅଧିକା ରାଗିବାଟା ଆମ ଇମ୍ୟୁନ୍ ସିଷ୍ଟମକୁ ବି ୱିକ୍ କରିଦିଏ ଏବଂ ରାଗିଲେ ମୁଣ୍ଡବିନ୍ଧା, ସ୍ଲିପଲେସନେସ୍ ମାନେ ନିଦ ନ ଆସିବା, ଇରିଟେବିଲିଟି, ଆଙ୍ଗଜାଇଟି, ଡିପ୍ରେସନ୍ ଏସବୁ ଅଧିକା ପ୍ରମାଣରେ ଦେଖାଯାଇଥାଏ। ଇଭେନ୍ ରିସର୍ଚ୍ଚ ବି ହେଇଛି ଯେ ପେଟ ଇଏ ପ୍ରୋବ୍ଲେମ୍ ବି ବଢ଼ିଯାଏ, ଯେମିତି ଡାଇଜେସନ୍ ଇସ୍ୟୁ ଗୁଡ଼ାକ ବେଶୀ ଅଧିକା ପ୍ରମାଣରେ ଦେଖାଯାଏ। ରାଗିବା ମାନେ ଆପଣଙ୍କ ମସଲ୍ ଟେନ୍ସ ହେଇକି ରହିବ ଆଉ ସେଇଟା ବେକ ବିନ୍ଧା କିମ୍ବା ପିଠି ବିନ୍ଧା ଏଗୁଡ଼ାକ ବଢ଼ିବାର ସମ୍ଭାବନା ଥାଏ। ସବୁଠୁ ସିମ୍ପଲ୍ ହେଲା, ଯେତେବେଳେ ରାଗ ବେଶୀ ଲାଗୁଛି, ସେତେବେଳେ ସବୁଠୁ ସିମ୍ପଲେଷ୍ଟ ଫର୍ମ ଅଫ୍ ଇଏ ହେଲା ରିଲାକ୍ସେସନ୍। କେମିତି ରିଲାକ୍ସ କରିବା? ଆମେ ଯେଉଁଠି ବି ଥିବା ବସିକି ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ କରିପାରିବା। ଲମ୍ବା ଲମ୍ବା ନିଶ୍ୱାସ ନେଇ ଛାଡ଼ିଲେ ସେଇଟା ଗୋଟେ ମେଥଡ଼ ରାଗଟାକୁ କମ୍ କରିବା ପାଇଁ। ରେଗୁଲାର ବେସିସ୍ରେ ଆମ ରାଗକୁ ନିୟନ୍ତ୍ରଣରେ ରଖିବା ପାଇଁ ଆମେ କୌଣସି ମାଧ୍ୟମରେ ଯେଉଁ ଏକ୍ସରସାଇଜ୍ ହେଲା, ଫିଜିକାଲ୍ ଏକ୍ସରସାଇଜ୍, ୟୋଗା, ପ୍ରାଣାୟାମ, ଏଗୁଡ଼ାକ ସବୁ କଲେ ଆମେ ରାଗକୁ ନିୟନ୍ତ୍ରଣ କରିପାରିବା। ସବୁ ପ୍ରକାର ଯେକୌଣସି ଖାଦ୍ୟ ଆପଣ ନିଅନ୍ତୁ, ସେ ଖାଦ୍ୟର ଅତ୍ୟଧିକ ହେଲେ ସେଇଟା ଡେଫିନେଟଲି ଏଫେକ୍ଟ ପକାଏ। ଆମେ ଯେଉଁ ଖାଦ୍ୟ ଗୁଡ଼ାକ ଆମେ ଇଜିଲି ଡାଇଜେଷ୍ଟ କରିପାରିବା, ସେଗୁଡ଼ାକ ଖାଇଲେ ଅବଭିୟସଲି ଆମର ରାଗ ଉପରେ ଆମେ ନିୟନ୍ତ୍ରଣ ଅଧିକ କରିପାରିବା। ଶୋଇବା ହେଉଛି ବହୁତ ନିହାତି ଏସେନ୍ସିଆଲ ଆମ ପାଇଁ। ଆମ ହେଲ୍ଦି ଲାଇଫ୍ ପାଇଁ ଶୋଇବାଟା ବହୁତ ମାତ୍ରାରେ ଏସେନ୍ସିଆଲ। ମିନିମମ୍ 7 to 8 hours, 7ରୁ 8 ଘଣ୍ଟା ଆମେ ଶୋଇବା ଦରକାର, ବଡ଼ିକୁ ବିଶ୍ରାମ ଦରକାର। ଆଉ ଏକ୍ସରସାଇଜ୍ କହିବାକୁ ଗଲେ ସବୁଠୁ ସିମ୍ପଲ୍ ଫର୍ମ ଅଫ୍ ଏକ୍ସରସାଇଜ୍ ହେଲା ୱାକିଂ। ରେଗୁଲାର ନିୟମିତ ଭାବରେ 3 କିଲୋମିଟର ୱାକ୍ କରିବା କିମ୍ବା ଦିନକୁ 45 ମିନିଟ୍ ୱାକ୍ କରିବାଟା ହେଉଛି ନିହାତି ଦରକାର। ଆଟଲିଷ୍ଟ ସପ୍ତାହରେ 5 ଦିନ ଆମେ ଯଦି ଏତିକି କରିପାରିବା, ତାହେଲେ ଆମ ହାର୍ଟ ସୁସ୍ଥ ରହିପାରିବ।